କେଉଁ ମୁହଁରେ ଭୋଟ ମାଗିବେ ଅପରାଜିତା? ରଖିନାହାନ୍ତି 10ରୁ ଅଧିକ ପ୍ରତିଶ୍ରୁତି। ଏଥର ପାନେ ଦେବାକୁ ଭାବିଲେଣି ରାଜଧାନୀବାସୀ। ଆଉ ମାସେ ପରେ ସାଧାରଣ ନିର୍ବାଚନ, ଯେଉଁଥିପାଇଁ ଗୋଟି ଚାଳନା କଲେଣି ସବୁ ରାଜନୈତିକ ଦଳ। ନିଜର ସଫଳତା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି, ନିଜ ପାଇଁ ଭୋଟ ମାଗୁଛନ୍ତି। ଗତ 5 ବର୍ଷ ଧରି କରିଥିବା କାମକୁ ଲୋକଙ୍କୁ କହୁଛନ୍ତି। ତେବେ ଏସବୁ ଭିତରେ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି ହାଇଭୋଲ୍ଟେଜ ମୁକାବିଲା, କାରଣ ବିଜେପିରୁ ପୁଣି ପ୍ରାର୍ଥୀ ହୋଇଛନ୍ତି ମ୍ୟାଡାମ ଅପରାଜିତା। ତାଙ୍କ ବିରୋଧରେ ବିଜେଡି ଦେଇଛି ମନ୍ମଥ ରାଉତରାୟଙ୍କୁ ଟିକେଟ। ତେବେ ଅପରାଜିତାଙ୍କ ପାଇଁ ଏଥର ଜିତିବା ସହଜ ନୁହେଁ, କାରଣ ତାଙ୍କ ବିରୋଧରେ କୁହୁଳିଲାଣି ଜନ ଅସନ୍ତୋଷ। କୁଆଡ଼େ ନିଜେ ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଇଛନ୍ତି ମ୍ୟାଡାମ। ଏବେ ଭୁବନେଶ୍ୱରରୁ ସାଂସଦ ଅଛନ୍ତି ଅପରାଜିତା। 2019 ନିର୍ବାଚନରେ ସେ କରିଥିଲେ ଭାଗ୍ୟ ପରୀକ୍ଷା। ରାଜ୍ୟ ରାଜଧାନୀ ଭୁବନେଶ୍ୱରରୁ ବିଜେପିର ପ୍ରାର୍ଥୀ ହୋଇଥିଲେ ସେ, ଆଉ ଛଡ଼ାଇ ନେଇଥିଲେ ବିଜେଡିର ଗଡ଼। ବିଜେଡି ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କୁ ସେ ଦେଇଥିଲେ ମାତ୍। ତେବେ ଏହାରି ଭିତରେ ବଦଳିଛି ସମୀକରଣ, ଉପର ତଳ ହୋଇଛି ଅପରାଜିତାଙ୍କ ଲୋକପ୍ରିୟତା। ତଥାପି ଏକଲା ଚଲୋ ନୀତିରେ ମାଡ଼ି ଚାଲିଛନ୍ତି ସେ। ତେବେ ନିର୍ବାଚନ ଜିତିବା ପରେ ବିଜେପିର ମୁଖ୍ୟ ଭାର ସମ୍ଭାଳୁଛନ୍ତି ଅପରାଜିତା। ଜାତୀୟ ରାଜନୀତିରେ ମଧ୍ୟ ସେ ଖୁବ୍ ସକ୍ରିୟ। ତାଙ୍କୁ ଜାତୀୟ ମୁଖପାତ୍ର କରିଛି ଦଳ। ରାଜଧାନୀରେ ତାଙ୍କ ଲୋକପ୍ରିୟତା ବେଶୀ ଥିଲେ ବି ଏଥର ଜିତିବା ସହଜ କଥା ନୁହେଁ, କାରଣ ସେ ଦେଇଥିବା ଅନେକ ପ୍ରତିଶ୍ରୁତି ଏବେ ବି ପୂରଣ ହୋଇନି। ବୋଧହୁଏ ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଇଛନ୍ତି ଅପରାଜିତା, କିମ୍ବା ତାଙ୍କର ଭୁବନେଶ୍ୱର ପ୍ରତି ସେତେଟା ଆନ୍ତରିକତା ନାହିଁ। ନିର୍ବାଚନୀ ଋତୁ ଥିବାରୁ ଏବେ ରାଜଧାନୀବାସୀ ପ୍ରଶ୍ନ କଲେଣି। ଅପରାଜିତା କହିଥିବା ଅନେକ କଥାକୁ ସେମାନେ ମନେ ପକାଇ ଦେଉଛନ୍ତି। ଭୁବନେଶ୍ୱରବାସୀଙ୍କ କହିବା କଥା ହେଲା, ମ୍ୟାଡାମ କୁଆଡ଼େ ରିଙ୍ଗ ରୋଡ କରିବେ ବୋଲି କହିଥିଲେ, ଏବେ କୁଆଡ଼େ ଗଲା ରାଜଧାନୀରେ ରିଙ୍ଗ ରୋଡର ପ୍ରତିଶ୍ରୁତି? ଭୁବନେଶ୍ୱରରେ କେଉଁ ଯାଏଁ ପହଞ୍ଚିଲା ପାଇପ୍ ଯୋଗେ ଗ୍ୟାସ୍ ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ଏହା ସହ ନିର୍ବାଚନୀ ପ୍ରତିଶ୍ରୁତିରେ ଥିବା ବଡ଼ ବଡ଼ କଥା ସବୁ କୁଆଡ଼େ ଗଲା ବୋଲି ସେମାନେ ପଚାରିବା ଆରମ୍ଭ କଲେଣି। ଖାଲି ଏତିକି ନୁହେଁ, ଆଉ କେହି କେହି କହିଲେଣି ଯେ ମ୍ୟାଡାମ ଛାତି ପିଟି ବିକାଶର କଥା କହୁଥିଲେ, କିନ୍ତୁ ସାଂସଦଙ୍କ କଥା ସବୁ ପ୍ରତିଶ୍ରୁତିର ଫମ୍ପା ବାଣ। ଗଲା 5 ବର୍ଷ ହେଲା ଭୁବନେଶ୍ୱର ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥରେ ପାଣି ଜମୁଛି, ଏପରିକି ଡଙ୍ଗା ଚାଲିଲା ଭଳି ସ୍ଥିତି ଉପୁଜୁଛି। ଏକଥା କାହିଁକି କେନ୍ଦ୍ର ପରିବହନ ମନ୍ତ୍ରଣାଳୟକୁ ସେ ଜଣାଇ ନାହାନ୍ତି? ସେହିପରି ବାବା ଲିଙ୍ଗରାଜଙ୍କ ଏକାମ୍ର ପରିକ୍ରମା ପ୍ରକଳ୍ପକୁ ବିରୋଧ ପାଇଁ ଷଡ଼ଯନ୍ତ୍ର ମଧ୍ୟ ଅପରାଜିତା କରିଥିବା ଅଭିଯୋଗ ହୁଏ। ଏତିକିରେ ସରିନି ଅପରାଜିତାଙ୍କ ବିରୋଧରେ ଅଭିଯୋଗର ପାହାଡ଼। ଆଲୋଚନା ହେଉଛି ଯେ ରାଜଧାନୀରେ କେନ୍ଦ୍ର ସରକାରଙ୍କ ପାର୍ଟିର ସାଂସଦ ଥାଇ ଭୁବନେଶ୍ୱର ବିମାନ ବନ୍ଦରର ଉନ୍ନତି କରାଇ ପାରିଲେନି ସେ। ଏହା ହେଉଛି ଅପରାଜିତାଙ୍କ ବଡ଼ ବିଫଳତା। ସେହିପରି ଖାଲି କିଛି ଶୌଚାଳୟ ଉଦ୍ଘାଟନ କରି ବାହାବା ନେଉଛନ୍ତି ସାଂସଦ ମ୍ୟାଡାମ, ହେଲେ ବିକାଶକୁ ରୋକିବା, ପ୍ରତିବନ୍ଧକ ସାଜିବା ପାଇଁ ଭୁବନେଶ୍ୱରରେ ବେଶ ପରିଚିତ ବୋଲି ରାଜଧାନୀବାସୀ ଅଭିଯୋଗ ଆଣିଛନ୍ତି। ଏମିତିକି ନିଜ ନିର୍ଦ୍ଦେଶ ପାଇଁ ତାଙ୍କୁ ହାଇକୋର୍ଟରୁ ଭର୍ତ୍ସନା ମଧ୍ୟ ଶୁଣିବାକୁ ମିଳିଛି। ତେବେ ଏସବୁ ପ୍ରଶ୍ନ ଅପରାଜିତାଙ୍କ ବିଜୟରେ ନିଶ୍ଚିତ ଭାବେ କଣ୍ଟା ହେବ, ଯାହା ତାଙ୍କର ଭୋଟ ବ୍ୟାଙ୍କରେ ନେଗେଟିଭ ଇଫେକ୍ଟ ପକାଇପାରେ। Bureau report, Kalinga Today Live.